ହଁ, ଏଇଟା ତାର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଆମେ ତ ମନ୍ଦିର ଖୋଲିବା ପୂର୍ବରୁ ସବୁ ଚେକିଂ ତ ଅନବରତ ଚାଲିଛି। ତେଣୁ ଡଗ୍ ତାର ଆମେ ମୁଣ୍ଡିଆ ମାରୁଛୁ, ସିଏ ବି ତାର ଗୋଟେ ମୁଣ୍ଡିଆ ମାରୁଛି, ଆଉ ଗୋଟେ ଅଭ୍ୟାସ ହେଇଗଲାଣି ତାର। ଆମେ ତ ମୁଣ୍ଡିଆ ମାରୁଛୁ, ତା ବାଦେ ସିଏ ଟିକେ ତାକୁ ଟିକେ ମାନେ ଆମେ ତାକୁ ମୁଣ୍ଡିଆ ମରେଇଲୁ, ତାର ଆସ୍ତେ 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 ତାର ହେଇଗଲା, ତାର ଅଭ୍ୟାସ ହେଇଗଲା। ମାନେ ମୁଁ ମୁଣ୍ଡିଆ ମାରିଲେ କିଛି କହିବାକୁ ପଡ଼ିବନି, ସେ ମନକୁ ମାରିବ। ହଁ, ଲାଗେ, ଯାହାହେଲେ ବି ଏଇଟା ଗୋଟେ ଜୀବଟା ନା, ତେଣୁ ସେ ଟିକେ ମାନେ ଠାକୁର ଆମେ ମୁଣ୍ଡିଆ ମାରୁ, ସେ ମାରୁଛି, ତେଣୁ ଟିକେ ଭଲ ଲାଗେ ଟିକେ। ସବୁ ଲୋକ ବି ଏଠି ସେବାୟତ ଫେବାୟତ ମାନେ ଯେଉଁମାନେ ଦେଖନ୍ତି, ସେମାନେ ଦେଖନ୍ତି ଏ ଡଗ୍ ମୁଣ୍ଡିଆ ମାରୁଛି। ଆକ୍ଚୁଆଲି ସେମିତି ଦେଖିବା ପାର ନାହିଁ, ଆମେ ମାରେ, ସେ ମାରେ, ଏଠି ମାରେ। ଆଉ ସେ ଯେଉଁ ନାହାନ୍ତି ଆମର ହନୁମାନ, ସେପଟେ ଦୁଇ ଜାଗା ଆଜ୍ଞା।